ଅଧିକ ଘନୀଭୂତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ବି ଲଗାଣ ବର୍ଷା ଲାଗି ରହିଛି। ଏବେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ତେବେ 3 ଦିନ ଯାଏ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା। ସେହିପରି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଏହି ସମୟରେ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। ସେହିପରି କାଲି 20 ଜିଲ୍ଲା ଏବଂ 14ରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
4 आवर्स के लिए नेक्स्ट 24 आवर्स में heavy to very heavy rainfall और एक्सट्रीमली हेवी रेनफॉल एक दो जगह में मीन्स 20 सेंटीमीटर और मोर होने का चांसेस है पुरी, खुर्दा, कटक, जगतसिंहपुर, केंद्रापड़ा, ढेनकनाल, नयागढ़ डिस्ट्रिक्ट्स में। और heavy to very heavy rainfall का वार्निंग है गंजाम, कंधमाल, बौद्ध, अंगुल, जाजपुर, भद्रक डिस्ट्रिक्ट्स में। हेवी रेनफॉल का वार्निंग है कालाहांडी, बोलांगीर, सोनपुर, संबलपुर, देवगढ़, केउंझर, मयूरभंज, बालासोर डिस्ट्रिक्ट्स में। फिर कल 13 तारीख में हमारा जो heavy to very heavy, extremely heavy means 20 centimetre more rainfall का वार्निंग है संबलपुर, देवगढ़, अंगुल, सोनपुर, बरगढ़ डिस्ट्रिक्ट्स में। और heavy to very heavy rainfall warning है बोलांगीर, झारसुगुड़ा, सुंदरगढ़, बौद्ध, केउंझर, ढेनकनाल, कटक डिस्ट्रिक्ट्स में। और हेवी रेनफॉल का वार्निंग है नुआपाड़ा, कालाहांडी, कंधमाल, नयागढ़, खुर्दा, केंद्रापड़ा, जगतसिंहपुर, बालासोर, भद्रक, जाजपुर, मयूरभंज डिस्ट्रिक्ट्स में। फिर कल का बाद 14 से रेनफॉल एक्टिविटी कम होने का चांसेस है। 14 में ओनली बरगढ़, झारसुगुड़ा, सुंदरगढ़, केउंझर डिस्ट्रिक्ट्स में एक दो जगह में हेवी रेनफॉल हो सकता है। उसका बाद 15, 16 और भी रेनफॉल एक्टिविटी कम हो जाएगा। अभी इसका लो प्रेशर सिस्टम का वजह से व डिप्रेशन जो होगा इसका वजह से हमारा sea condition rough to very rough रहेगा। Wind along and off Orissa coast हमारा squally weather and gusty surface winds, surface wind भी ज़्यादा होने का चांसेस है। तेज हवा 45 to 55, gusting to 65 का चांसेस है along and off Orissa coast. तो फिशरमैन को 14 तक समुद्र जाने के लिए मना है। और इंटीरियर इनलैंड एरिया में भी हमारा gusty winds 30 to 40, gusting में 50 तक, surface wind 30 to 40, gusting to 50 तक आज कोस्टल नॉर्थ कोस्टल उड़ीसा का डिस्ट्रिक्ट्स में। कल इंटीरियर का नॉर्थ उड़ीसा और खुर्दा, पुरी, गंजाम, नयागढ़ डिस्ट्रिक्ट्स में भी कल वार्निंग है।
ଲଘୁଚାପ ପ୍ରଭାବରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି ହେଉଛି ଏବଂ ଭୁବନେଶ୍ୱରରେ ରାସ୍ତାଘାଟ ଜଳମଗ୍ନ, ଯାତାୟାତ ସମ୍ପୂର୍ଣ୍ଣ ଠପ୍, ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ରାଜରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। କିଛି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ବି ଜମି ରହିଛି।
ବିଲକୁଲ ସମ୍ଭବ ନୁହଁ। ଏତିକି ପାଣିରେ କେମିତି ଗାଡ଼ି ଚଲେଇବୁ? ଏ ତ ପାଣି ଆଣ୍ଠିଏ ଉପରେ ପାଣି ହେଉଛି, ଗାଡ଼ି ତ ବିଲକୁଲ ଟାଣୁନି, ଆଉ କେମିତି ଗାଡ଼ି ଚଲେଇବୁ ଆମେ ଏଥିରେ? ଏଇଠି ତ ଇଆଡ଼େ ସବୁଆଡ଼େ ପାଣି ତ ଡ୍ରେନ୍କୁ ବିଲକୁଲ ପଶୁନି, ବାହାରୁ ସବୁ ପାଣି ରାସ୍ତାରେ ଯଦି ଯିବ ଆଉ କ'ଣ କରାଯିବ? ଆମର ପୋଲିସ କମିଶନର ଅଫିସ ଫ୍ରଣ୍ଟ ଜାଗା, ମେନ୍ ରୋଡ଼, ପୁଣି ଟ୍ରାଫିକ୍ ଇଏ ସଫା କରୁଥିଲେ ନିଶ୍ଚିତ ଯାଉଥାନ୍ତା। ଡ୍ରେନ୍ ସଫା ହେଉନି।
କେମିତି ରହିଛି ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଏବଂ କେଉଁ ଅଂଶ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି କିମ୍ବା କେମିତି ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଛି, ସେ ନେଇକି ସିଧାସଳଖ ଅପଡେଟ୍ ନେବା। ଯିବା ଭୁବନେଶ୍ୱର ଇସ୍କନ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କିଛି ଘଣ୍ଟାର ଯୋଉ ଲଗାଣ ବର୍ଷା ତାର ପ୍ରଭାବ କେମିତି ରହିଥିଲା ଆମେ ଲଗାତାର ଦେଖେଇ ଆସୁଛୁ ଦର୍ଶକମାନଙ୍କୁ। ଟିକେ ଆପଣଙ୍କୁ ଅନୁରୋଧ କରିବି ଇସ୍କନ ସମ୍ମୁଖର ପ୍ରଥମେ ଦୃଶ୍ୟ ଟିକେ ଦେଖାଇବାକୁ।
ଦେଖନ୍ତୁ ବନ୍ଦିତା, ଆମେ ପୂର୍ବଥର ଦେଖିଥିଲେ ପୋଲିସ କମିଶନର କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଏବେ ଆମେ ଇସ୍କନ ସମ୍ମୁଖର ଚିତ୍ର ଦେଖେଇବା। ଯଦିଓ ବର୍ଷା ସାମାନ୍ୟ କମିଛି, ତେବେ ଦୁର୍ଦ୍ଦଶା ବଢ଼ିଛି ଏବଂ ମୋ ସହଯୋଗୀ ଆଲୋକ ମିଶ୍ରକୁ ଅନୁରୋଧ କରିବି ଇସ୍କନ ସମ୍ମୁଖର ଚିତ୍ର ଦେଖେଇବ, ରାସ୍ତାରେ କିଭଳି ଭାବରେ ପାଣି ଏବେ ଲହଡ଼ି ଭାଙ୍ଗୁଛି। ଏବଂ ଏହା କେବଳ ଏତିକି ନୁହଁ, ରାସ୍ତାରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ତାର ମଧ୍ୟ ଆମେ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା। ଇସ୍କନ ସମ୍ମୁଖରେ ଏକ ଗାଡ଼ି ରହିଛି, ଯେଉଁ ଗାଡ଼ିଟି ପାଣିରେ ବୁଡ଼ି ଯାଇଥିଲା। ଯଦିଓ ବର୍ଷା କମିଛି ବା ପାଣି ସାମାନ୍ୟ କମିଛି, ତଥାପି ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ, ଏକ ଜିପ୍ ଇସ୍କନ ସମ୍ମୁଖରେ ସେ ଜିପ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା।
ବର୍ଷା ଛାଡ଼ିବା ପରେ ପାଣି ମଧ୍ୟ ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ଏବେ ହୁଏତ ଜିପ୍ର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ମଧ୍ୟ ଏ ସ୍ଥାନରେ ଛିଡ଼ା ହେବା ସମ୍ଭବ ନଥିଲା। ବର୍ଷା ସମୟରେ ଏ ସ୍ଥାନରେ ପାଣି ନାହିଁ ନଥିବା ଥିଲା, କାହିଁକିନା କେବଳ ଗୋଟିଏ ଜିପ୍ ନୁହଁ, ତା ଆଗରେ ଏକ ବାଇକ୍ ଅଛି। ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତାହାର ଚିତ୍ର ଆମେ ଏ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ଦେଖାଇ ପାରିବା ନାହିଁ, କାହିଁକିନା ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। କେବଳ ଜିପ୍ର ଚିତ୍ର ଦେଖାଉଛେ, ଇସ୍କନ ସମ୍ମୁଖର ଚିତ୍ର, ଯେଉଁଠି ଗୋଟିଏ ଘଣ୍ଟା ବର୍ଷାରେ ଏଭଳି ପରିସ୍ଥିତି ଉଠିଛି ଏବଂ ରାସ୍ତା ଉପରେ ଏ କୌଣସି ତଳିଆ ଅଞ୍ଚଳ ନୁହଁ, ଏ ଇସ୍କନ ସମ୍ମୁଖର ଚିତ୍ର ଯେଉଁ ରାସ୍ତା ରହିଛି ସେ ରାସ୍ତାର ଚିତ୍ର କିଭଳି ଭାବରେ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଏବଂ ଚିତ୍ର ଦେଖାଇବା, ବାଇକ୍ର ଚିତ୍ର ବନ୍ଦିତା ଆମେ ଦର୍ଶକମାନଙ୍କୁ ଦେଖାଇବା। ଇସ୍କନ ସମ୍ମୁଖରେ ଏକ ବାଇକ୍ ରହିଛି, ଯେଉଁ ବାଇକ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପାଣି କମିବା ପରେ ଏବେ ସାମାନ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜାରି ରହିଛି, କାହିଁକିନା ଲଗାତାର ଭାବରେ ଇସ୍କନ ମନ୍ଦିରରେ ଯେତେବେଳେ ବର୍ଷା ହୁଏ ସେତେବେଳେ ପାଣି ଜମେ ଏବଂ ପାଣିକୁ ନିଷ୍କାସନ କରିବା ପାଇଁ ବିଭିନ୍ନ ପ୍ରକ୍ରିୟା କିମ୍ବା ବିଏମସି ପକ୍ଷରୁ ମଧ୍ୟ କୁହାଯାଏ ବର୍ଷା କମିଲେ ଆମେ ପାଣି ଆଉ ଆଗାମୀ ବର୍ଷାରେ ଜମିବ ନାହିଁ। କିନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ହେଲା, ବର୍ଷା ଫଳରେ କେତେ ଅସୁବିଧା, ଇସ୍କନ ସମ୍ମୁଖର ଚିତ୍ର କିଭଳି ଥିଲା?
ତ ଦୀର୍ଘ 20 ବର୍ଷର ସମସ୍ୟା ଇଏ, 20 ବର୍ଷର ସମସ୍ୟା ହବ ହବ ବୋଲି କିଛି ସଜଡ଼ା ହେଇପାରୁନାହିଁ। ସବୁବେଳେ ବର୍ଷା ହେଲେ ତ ଏଠି ଆଣ୍ଠୁଏ ପାଣି, ଯିବା ଆସିବା ବି ହେଇପାରୁନି।
ଆଜିର ଚିତ୍ର କ'ଣ ଅଛି?
ଆଉ ଗାଡ଼ି ତ ଏଇଠି ବାଇକ୍ ବୁଡ଼ିକି ଗୋଟେ ଭାସିକି ଯାଉଛି, ଗୋଟେ ଏଇଠି ବାଇକ୍ ପଡ଼ିଛି ଆଉ ଅଧା ଦେଖାଗଲାଣି ଆଉ କ'ଣ। ଆଉ ତ ଗାଡ଼ି ଥୁଆ ହେଇଛି, ଅଧା ପାଣି ଫୁଲ୍ ହେଇଥିଲା ପୁରା ଅଧା ପର୍ଯ୍ୟନ୍ତ ଆଉ କ'ଣ।
ସବୁଦିନ କ'ଣ ଏମିତି ହୁଏ ନା ଆଜିକା ନୂଆ?
ବର୍ଷା ତ ହେଲେ ହେଲା ଆଉ କ'ଣ।
ନିହାତି ଭାବରେ ବର୍ଷା ହେଲେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆଲୋଚନା କରିବା ଆଜ୍ଞା, ବର୍ଷା ସମୟରେ ଆପଣ ରାସ୍ତାରେ ଯାଉଥିଲେ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଇସ୍କନ
ଇସ୍କନ ସାମ୍ନାରେ ଅଣ୍ଟେ ଅଣ୍ଟେ ପାଣି ହେଉଛି, ଯାହାଫଳରେ ଗାଡ଼ି ମଟର ବି ଭାସି ଯାଉଛି। କିଛି କିଛି ବର୍ଷ ଗୋଟେ ପିଲା ବି ଭାସିକି ଡ୍ରେନ୍ରେ ମରିଯାଇଥିଲା।
ନିହାତି ଭାବରେ ବନ୍ଦିତା ଆମେ ଆଲୋଚନା କରୁଥିଲେ। ପୁଣି ଥରେ ଆମେ ପୁରା ଚିତ୍ର ଦେଖିବା, ଇସ୍କନ ସମ୍ମୁଖର ଚିତ୍ର ଏବଂ ଇସ୍କନ ସମ୍ମୁଖରେ କିଭଳି ଭାବରେ ପାଣି ଜମିଛି ଏବଂ ପୁରା ରାସ୍ତାରେ ଯେମିତି ସମୁଦ୍ରର ଭ୍ରମ କହିଲେ ତ୍ରୁଟି ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାସ୍ତାରେ ଏବେ ବି ଆଣ୍ଠୁଏରୁ ଅଧିକ ପାଣି ରହିଛି, ଲୋକମାନେ ଯିବା ଆସିବା ଅସମ୍ଭବ ହୋଇଛି। ଗୋଟିଏ ପଟେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି କମିଶନର ପୋଲିସ ପକ୍ଷରୁ। ସିଆରପି ଛକଠାରୁ ନୟାପଲ୍ଲୀ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, ଯେଭଳି ଭାବରେ ଲୋକମାନେ ଯିବା ରାସ୍ତାରେ ନ ଯିବେ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଦୀପକ, ଏଇ ସମାନ ଚିତ୍ର ଆମେ କିଛି ମାସ ତଳେ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲେ ଏବଂ ସେ ନେଇକି ଯେତେବେଳେ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା, ସେମାନେ କହିଥିଲେ କି କାମ ଚାଲିଛି ଏବଂ ବର୍ଷା ପୂର୍ବରୁ କିମ୍ବା ସେମିତି କିଛି ସୂଚନା ଆସିବା ପୂର୍ବରୁ, ସେମିତି କିଛି ଅସୁବିଧା ଆମ ସାମ୍ନାକୁ ଆସିବା ପୂର୍ବରୁ ସମାଧାନ କରିଦେବେ।
ଏବଂ ପୁଣି ଥରେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବା ଯେଉଁ
ଏଇ ସମାନ ଚିତ୍ର ଆମେ ଦେଖେଇଥିଲେ ଯେତେବେଳେ କି ବାଇକ୍ ପାଣିରେ ବୁଡ଼ି ରହିଥିଲା, ଲୋକମାନେ ଯିବାକୁ ହଇରାଣ ହରକତ ହେଉଥିଲେ। ଏଟା ପ୍ରତିବର୍ଷ ଏମିତି ଚିତ୍ର ଆମ ସାମ୍ନାକୁ ଆସେ ଇସ୍କନ ସମ୍ମୁଖରୁ, କିନ୍ତୁ ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ତତ୍ପରତା କାହିଁକି ନାହିଁ? କେବଳ ବର୍ଷା ହେଲା ପରେ ହିଁ କିଛି ପ୍ରତିକ୍ରିୟା ସେମାନେ ରଖୁଛନ୍ତି।
ବନ୍ଦିତା ଆମେ ପ୍ରତିକ୍ରିୟା ନେବା, ଯେଉଁ ଭାଇଙ୍କର ଜିପ୍ଟି ବୁଡ଼ି ଯାଇଥିଲା ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଯାଉଥିଲେ ସେତେବେଳେ ରାସ୍ତାରେ ପାଣି ଥିଲା ନା ନଥିଲା?
ପାଣି ଥିଲା, କିନ୍ତୁ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏତେ ପାଣି ଥିବ ବୋଲି। ତେଣୁ ମୁଁ ଗାଡ଼ିଟା ଚଲେଇକି ପଳେଇଲି, କିନ୍ତୁ ଅଧାଠୁ ବେଶୀ ମୋ ଗାଡ଼ି ବୁଡ଼ିଗଲା ତା ଭିତରେ। ତ this is what the smart city is.
କେମିତି ଗାଡ଼ିରୁ ବାହାରିଲେ?
ଗାଡ଼ିରୁ ଆମେ ଝରକାରୁ ବାହାରିଲୁ।
ଆପଣ ଗାଡ଼ିରେ କେତେ ଜଣ ଥିଲେ?
2 ଜଣ ଥିଲୁ।
ଯେତେବେଳେ ଆପଣ ଗାଡ଼ିରୁ ବାହାରିଲେ ଆପଣଙ୍କ ମାନେ କେତେ ଯାଏ ପାଣି ଥିଲା?
ଏଇ ପର୍ଯ୍ୟନ୍ତ ଥିଲା ପାଣି, ଏଇ ପର୍ଯ୍ୟନ୍ତ ଓହ୍ଲେଇକିରି ଆସିଛୁ ଆମେ ପ୍ରାକ୍ଟିକାଲି।
ଆପଣ ଯେତେବେଳେ ଯାଉଥିଲେ ରାସ୍ତାରେ ଗାଡ଼ି ନେବା ସମୟରେ ପାଣି ଏତିକି ଥିଲା ନା କମ୍ ଥିଲା ପାଣି?
ଆଠୁ ବହୁତ ବେଶୀ ଥିଲା। ଏ ତ କମିଗଲାଣି, ହେଲେ ବର୍ଷା ଛାଡ଼ିଗଲାଣି, ସେତେବେଳେ ବହୁତ ବେଶୀ ଥିଲା ପାଣି।
ଆମେ ଦେଖୁଛୁ ରାସ୍ତା ସବୁ ବନ୍ଦ କରିଦିଆଯାଇଛି, ସେତେବେଳେ ବନ୍ଦ ଥିଲା?
ହଁ, ସେତେବେଳେ ବନ୍ଦ ନଥିଲା, ଆମେ ପଳେଇ ଆସିଲୁ। କିଛି ଲୋକ ଅପେକ୍ଷା ୱେଟ୍ କରିବାକୁ କହୁଥିଲେ ଆମକୁ, ଆମେ କିନ୍ତୁ ଗାଡ଼ିଟା ପୁରେଇ ଦେଲୁ। ଜାଣିନଥିଲୁ, ଏକ୍ସପେକ୍ଟ କରୁନଥିଲୁ ଯେ ସେଇଠି ଏତେ ପାଣି ଥିବ ବୋଲି।
ଆମେ କହୁଛେ ସ୍ମାର୍ଟ ସିଟି କହୁଛେ ଭୁବନେଶ୍ୱରକୁ, ତା ସହିତ ଇସ୍କନ ସମ୍ମୁଖରେ ପ୍ରତିଥର ପାଣି ଜମୁଛି। ବିଏମସି କହୁଛି ଏଥର ଆମେ ପାଣି ସମସ୍ୟାର ସମାଧାନ କରିବୁ। ତେବେ କେଉଁଠି ତ୍ରୁଟି ଘଟୁଛି, କାହିଁକି ଏତେ ପାଣି ଇସ୍କନ ସମ୍ମୁଖରେ ଜମୁଛି?
ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ କାହିଁ ଏଇଟା ସଲ୍ଭ ହଉନି ଜିନିଷଟା। ମାନେ ଏଇଟା ନିହାତି ସଲ୍ଭ ହେବା ଦରକାର। ଏଇ ପର୍ଟିକୁଲାର ଜାଗାଟାରେ ଏତେ ଏତେ ପାଣି ଜମୁଛି, ସବୁ ବର୍ଷା, ସବୁଥର ବର୍ଷା ହେଉଛି, ସବୁଥର ଏମିତି ପାଣି ଜମୁଛି। ଏଇଟାକୁ ନିହାତି ୟାର ଗୋଟେ ସଲ୍ଭ ଦରକାର ଯାହାହେଲେ ବି।
ଏବେ ଆପଣ ଗାଡ଼ି ପାଖକୁ ଆପଣ ଯିବେ,
ଏଇଲେ ତ ଯାଇପାରିବିନି, ପାଣି କମିଲେ ଯାଇ ଯିବି,
ଭାବୁଛନ୍ତି ଗାଡ଼ି ଠିକ୍ ଥିବ?
ଗାଡ଼ି ଖରାପ ହେଇଯାଇଥିବ।
ନିହାତି ଭାବରେ ବନ୍ଦିତା ଆମେ ଆଲୋଚନା କରୁଥିଲେ, ଯାହାଙ୍କ ଗାଡ଼ି ପାଣି ଭିତରେ ବୁଡ଼ି ଯାଇଥିଲା ସେ ଆମ ସହିତ ଆଲୋଚନା କରୁଥିଲେ। ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ଗାଡ଼ିଟି ସେମାନେ ନେଉଥିଲେ ସେତେବେଳେ ତାଙ୍କ ପାଖାପାଖି ଅଣ୍ଟାଏ ପାଣି ଥିଲା ଏବଂ ଏବେ ସେମାନେ ଗାଡ଼ି ପାଖକୁ ଯାଉଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ଦର୍ଶକମାନଙ୍କୁ ପୁରା ଚିତ୍ର ଦେଖାଇବା ପାଇଁ, ଏବେ ଇସ୍କନ ସମ୍ମୁଖରେ କେତେ ପାଣି ଜମିଛି ଏବଂ କିଭଳି ଚିତ୍ର ରହିଛି, ପୁରା ଚିତ୍ର ଆମେ ଇସ୍କନ ସମ୍ମୁଖରୁ ଦେଖାଉଛେ। ଏବେ ବି ପାଣି ଜମି ରହିଛି, ଯଦିଓ ବର୍ଷା ଛାଡ଼ିବାର ଅଧଘଣ୍ଟା ହେଲାଣି, ତଥାପି ଏବେ ବି ପାଣି ଲାଗି ରହିଛି। କୁହାଯାଉଛି ଯେ ବର୍ଷା ଛାଡ଼ିଗଲେ ଇସ୍କନ ସମ୍ମୁଖରୁ ପାଣିର ସମସ୍ୟା ଉପୁଜିବନି, କିନ୍ତୁ ବନ୍ଦିତା, ଆଉ ଏକ ଦୃଶ୍ୟ ଆମେ ଦେଖେଇବା। ଏବେ ବି ଏକ ବାଇକ୍, ଯେଉଁ ବାଇକ୍ଟି ଇସ୍କନ ସମ୍ମୁଖରେ ଅଛି, ତାହା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣ ଆମ ସହିତ ଅଳ୍ପ ସମୟ ଯୋଡ଼ି ରୁହନ୍ତୁ, ଆମେ ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଦର୍ଶକମାନଙ୍କୁ ଦେଖେଇବା ଯେ କିଭଳି ଭାବରେ ଇସ୍କନ ସମ୍ମୁଖରେ ଚିତ୍ର ଏବେ କେମିତି ରହିଛି ଏବଂ ଯେଉଁ ଜିପ୍ଟି ବୁଡ଼ି ରହିଥିଲା ସେ ଜିପ୍ର ଚିତ୍ର ଆମେ ଦେଖାଉଛେ ଏବଂ ଯେଉଁ ବ୍ୟକ୍ତିଙ୍କର ଗାଡ଼ି ବୁଡ଼ି ଯାଇଥିଲା ସେ ତାଙ୍କ ଗାଡ଼ି ପାଖକୁ ଯାଉଛନ୍ତି ଏବଂ ସେତେବେଳେ ଯେତେବେଳେ ଗାଡ଼ି ତାଙ୍କର ବୁଡ଼ି ଯାଇଥିଲା ସେତେବେଳେ ଏ ସ୍ଥାନରେ ପାଖାପାଖି ଅଣ୍ଟାଏ ପାଣି ଥିଲା ଏବଂ ତା ସହିତ ଆମେ ଗାଡ଼ି ଭିତର ମଧ୍ୟ।
ନିହାତି ଦୀପକ, ଯେତେବେଳେ ପାଣି ବର୍ଷା ଜୋରରେ ହେଉଥିଲା ପାଣି ସେତେବେଳେ ଅଧିକା ଥିଲା ଏବଂ ଗାଡ଼ି ମଧ୍ୟ ସେଇ ସ୍ଥାନରେ ଅଟକି ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ଛାଡୁଛି, ଧୀରେ ଧୀରେ ନିଷ୍କାସନ ହେଉଛି, ସେଇଥିପାଇଁ ପାଣି ବର୍ଷା ବି ନାହିଁ, ସେଇଥିପାଇଁ ଧୀରେ ଧୀରେ ଟିକେ ପାଣି ର ଯେଉଁ ପ୍ରବାହ ଥିଲା, ଯେଉଁ ସ୍ରୋତ ଥିଲା, ଯେଉଁ ଉଚ୍ଚତା ଥିଲା କିମ୍ବା ପାଣି ଯେଉଁ ମାତ୍ରାରେ ଜମିଥିଲା ସେଥିରେ ଟିକେ କମ୍ ହୋଇଛି, କିନ୍ତୁ ଦୁଃଖ ସେୟା ରହିଛି, ସେଇ ଅସୁବିଧାରେ ଲୋକ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ ଯାତାୟାତରେ ବାଧା ଉପୁଜୁଛି ଏବଂ ଅସୁବିଧାରେ ମଧ୍ୟ ସେମାନେ ଗତି କରୁଛନ୍ତି। ଧନ୍ୟବାଦ ଦୀପକ। ଦୀପକ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଡ଼ି ହେବି, କିନ୍ତୁ ସମୟ ହୋଇଯାଇଛି। ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି। ଲଘୁଚାପ ପ୍ରଭାବରେ ଯେଉଁ ପ୍ରବଳ ବର୍ଷା ହେଉଛି, କିଛି ଘଣ୍ଟାରେ ଏହି ପ୍ରବଳ ବର୍ଷାର ପ୍ରଭାବ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ଏମିତି କେତେ ଗୁଡ଼ିଏ ଜାଗା ଅଛି ତଳିଆ ଅଞ୍ଚଳ ନ ହୋଇଥିଲେ ବି ସେଠାରେ ବହୁ ମାତ୍ରାରେ ପାଣି ଜମି ରହୁଛି ଏବଂ ଲୋକମାନେ ଯିବା ଆସିବାର ଅସୁବିଧା ଭୋଗୁଛନ୍ତି। ଗାଡ଼ି ମୋଟର ମଧ୍ୟ ସେମାନଙ୍କର ପାଣିରେ ବୁଡ଼ି ରହୁଛି। ଅସନ୍ତୋଷ ସେମାନଙ୍କ ଭିତରେ ବାରମ୍ବାର ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅଧିକାରୀଙ୍କ ତରଫରୁ, ବିଏମସି ଅଧିକାରୀଙ୍କ ତରଫରୁ ବାରମ୍ବାର କୁହାଯାଉଛି ସେସବୁ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ କିମ୍ବା ପରବର୍ତ୍ତୀ ସମୟରେ ଜଳବନ୍ଦୀ ସମସ୍ୟା ଯେମିତି ନ ଉପୁଜିବ ସେ ନେଇକି ବ୍ୟବସ୍ଥା କରାଯିବ, କିନ୍ତୁ ଯଥା ପୂର୍ବମ ତଥା ପରମ ସ୍ଥିତି ସବୁବେଳେ ଲାଗି ରହିଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଯେଉଁ ଚିତ୍ର ଆପଣମାନେ ଦେଖାଉଥିଲେ, ଯେଉଁ ସବୁ ଚିତ୍ର ଥିଲା ବର୍ତ୍ତମାନ ନିହାତି ଦୀପକ ସହ ଆମେ ପୁଣି ଥରେ ଯୋଡ଼ି ହେବା ଏବଂ ସେ ନେଇକି ଅଧିକ ଆଲୋଚନା ମଧ୍ୟ କରିବା। ରାଜଧାନୀ ଭୁବନେଶ୍ୱରର ଚିତ୍ର ପୁଣି ଥରେ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ସିଧାସଳଖ ଯିବା ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ। ସନ୍ତୋଷ, ଯେଉଁ କିଛି ସମୟର ଯେଉଁ ଲଗାଣ ବର୍ଷା ରହିଲା, ସେ ଲଗାଣ ବର୍ଷାର ପ୍ରଭାବ କଣ କେମିତି ଦେଖିଲେ ଏବଂ କେତେ ମାତ୍ରାରେ ଲୋକେ ହଇରାଣ ହରକତ ହୋଇଛନ୍ତି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ ଖୋର୍ଦ୍ଧା କଥା ଯଦି କହିବା ତାହେଲେ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ଟାଙ୍ଗି, ବାଣପୁର ଏସବୁ ଅଞ୍ଚଳରେ ଆଜି ଦିନ ତମାମ ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା କମିବାର ନାଁ ଧରୁନି କିମ୍ବା ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯାହାଫଳରେ କି ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ଖୋର୍ଦ୍ଧା ଜିଲ୍ଲାର ଯଦି କହିବା, ଖୋର୍ଦ୍ଧାର ଓରବର ସିଂ କୁହନ୍ତୁ କିମ୍ବା ସେ ଅଞ୍ଚଳ ଯେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଥାଏ ଓରବର ସିଂ ଏବଂ ସେସବୁ ଅଞ୍ଚଳରେ, ତାପଙ୍ଗ ଅଞ୍ଚଳରେ, ଏ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଜଟଣୀର ଫ୍ଲାଏଓଭର ବ୍ରିଜ ଯେହେତୁ ସମ୍ପୂର୍ଣ୍ଣ ହୋଇନାହିଁ, ଅଣ୍ଡରଗ୍ରାଉଣ୍ଡରେ ପାଣି ଜମି ରହିଥିବାରୁ ମଧ୍ୟ ସୀତାରାମ ଛକରେ ଯାତାୟାତ ପିପିଲିକୁ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଖୋର୍ଦ୍ଧାର ମଧ୍ୟ କିଛି ସ୍ଥାନରେ ୱାଟର ଲଗିଂର ଅଭିଯୋଗ ମଧ୍ୟ ଆସିଛି। ଯଦି କହିବା ଯେ 13 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ, ଏଇସବୁ ୱାର୍ଡରେ ମଧ୍ୟ ପାଣି ଜମି ରହିଛି। ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି ଦେଖିବାକୁ ଚାହିଁବି ଯେ କେମିତି ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା ବର୍ଷା ଯୋଗୁଁ କେତେ ହଇରାଣ ହେଇଛ?
ବର୍ଷା ଯୋଗୁରୁ ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଚାରିଆଡ଼େ ପାଣି ହେଇକି ଅଛି, ଆଣ୍ଠୁଏ ପାଣି ହେଇକି ଅଛି। ଆମେ ଯାଇ।
ନିହାତି ଭାବରେ ବର୍ଷା ଯୋଗୁଁ ଅନେକ ଅସୁବିଧା ହେଉଛି, କ'ଣ କହିବେ ଏ ବର୍ଷା ଚାଷ ପାଇଁ କେତେ ସହଯୋଗୀ ହେବ ଏବଂ ସାଧାରଣ ଜନଜୀବନ ଉପରେ କେତେ ପ୍ରଭାବ ପକାଇବ?
ତ ଚାଷ ପାଇଁ ଆଜି ଯେଉଁ ବର୍ଷା ହେଇଛି, ପ୍ରକୃତରେ ବହୁତ ବଢ଼ିଆ ବର୍ଷା ହେଇଛି। ଚାଷ ପାଇଁ ଏଇଟା ହେଉଛି ଉପଯୁକ୍ତ ଇଏ ହେଇଛି। କିନ୍ତୁ ତ ସାଧାରଣ କ୍ଷେତ୍ର କହିବାକୁ ଗଲେ ଜନସାଧାରଣ ମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଜଟଣୀର ନାଳ ନର୍ଦ୍ଦମା ଠିକ୍ ଯେହେତୁ ହେଇନାହିଁ, ପ୍ରତ୍ୟେକ ରାସ୍ତାରେ ପାଣି ଜମି ଯାଉଛି। ଆଉ ପାଣି ଜମି ଯିବାରୁ ମାନେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏ ଯେଉଁ ସୀତାରାମ ଛକ ଅଛି, ଓଭରବ୍ରିଜ୍ ଗୋଟେ ପୋଲ ଅଛି, ସେଠି ଟିକିଏ କହିଲେ ବେଙ୍ଗ ମୁତିଲେ ଯେମିତି ମାନେ ପାଣି ଭରିଯାଏ, ତ ଆଜି ବହୁତ ଅତ୍ୟଧିକ ବର୍ଷା ହେଇଛି। ଅତ୍ୟଧିକ ବର୍ଷା ଫଳରେ ସେଠି ବହୁତ ପାଣି ଜମିକି ଅଛି। ଆଉ ସାଧାରଣ ସେପଟର ଯେଉଁ ଲୋକ ଯାତାୟାତ କରନ୍ତି, ଆଜି ବହୁତ ହଇରାଣର ସମ୍ମୁଖୀନ ହେବେ। ଆଉ
ଦେଖନ୍ତୁ, ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହୁଛି ଏବଂ ଚାଷ ପାଇଁ ଏ ବର୍ଷା ବେଶ ସହାୟକ ହୋଇଥିବା ବେଳେ କିନ୍ତୁ ଅନ୍ୟ ଯେଉଁମାନେ ରହୁଛନ୍ତି ତଳିଆ ଅଞ୍ଚଳରେ ତାଙ୍କ ପାଇଁ ସମସ୍ୟା ବଢ଼ିଛି ଏବଂ ଯେଉଁ ବର୍ଷା ଲଗାତାର ଦିନ ତମାମ ଲାଗି ରହିଛି ତା ଫଳରେ କିଛି ସ୍ଥାନରେ ମଧ୍ୟ ପାଣି ଜମି ସମସ୍ୟା ସୃଷ୍ଟି କରିଛି। ବନ୍ଦିତା,
ନିହାତି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି ବିଭିନ୍ନ ସ୍ଥାନରେ ଏବଂ ଲୋକମାନେ ଯେଉଁ ଚାଷୀମାନେ ରହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବର୍ଷା ଦିନରେ ମୌସୁମୀ ବର୍ଷାକୁ ନେଇକି ସେମାନେ ଅନିଶ୍ଚିତତା ଘେରରେ ଥିଲେ କି କେଉଁ ସ୍ଥାନରେ ନିଅଣ୍ଟିଆ ବର୍ଷାର ସମ୍ମୁଖୀନ ହୋଇଥିଲେ, ସେମାନେ ଆଶା ରଖୁଛନ୍ତି କି ଏଇ ବର୍ଷା ସେମାନଙ୍କ ଚାଷ ପାଇଁ ସୁହେଇବ ଏବଂ ଲଘୁଚାପ ଯାହା ହେଇଛି ସେ ନେଇକି ତାହା ସୁହେଇବ ବୋଲି କୁହାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ପୂର୍ବରୁ ବିଜୟ ରୂପାଣୀଙ୍କର ଇସ୍ତଫା ପରେ ସେ ଆସନ ଖାଲି ପଡ଼ିଥିଲା, ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରସୋରରେ ଲାଗି ରହିଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ, ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ବିଜୟ ରୂପାଣୀ ଯେତେବେଳେ ଇସ୍ତଫା ଦେଇଥିଲେ କାରଣ ନେଇକି ବାରମ୍ବାର ଖୋଜାଗଲା ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ସେ ଦାୟିତ୍ୱ ସମ୍ଭାଳିବେ, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଦଳ ପକ୍ଷରୁ ଏଯାଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଯେଉଁ କଥା କୁହାଯାଇଛି ଯେ ଭୂପେନ୍ଦ୍ର ପଟେଲ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଏନେଇକି ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ବିଜୟ ରୂପାଣୀ ଯିଏକି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେବା ପରେ ଚର୍ଚ୍ଚା ଜୋର ଧରିଥିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଶାସନ ଭାର ସମ୍ଭାଳିବେ, କାହା ଉପରେ ହାତୀ ସୁନା କଳସ ଢାଳିବ, ତା ଉପରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଏବଂ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଏନେଇକି ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ତାଙ୍କୁ ଶୁଭେଚ୍ଛାର ସୁଅ ବିଭିନ୍ନ ସ୍ଥାନରୁ ଛୁଟିଛି ଏବଂ ସ୍ୱାଗତ ମଧ୍ୟ କରାଯାଉଛି ଦଳ ତରଫରୁ। ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଶୁଭକାମନା ଜଣାଉଛନ୍ତି ଏବଂ ଗୋଟେ ଭଲ ଇନିଂସ ରହିବ, ଭଲ ପାଳି ରହିବ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ, ସେ ନେଇକି ମଧ୍ୟ ଶୁଭେଚ୍ଛାର ବର୍ଷା ବର୍ତ୍ତମାନ ଚାଲିଛି। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଏନେଇକି ଚର୍ଚ୍ଚା ରାଜନୈତିକ ଯୁକ୍ତିତର୍କ ମଧ୍ୟ ପୂର୍ବରୁ ଜୋରସୋରରେ କରାଯାଉଥିଲା, କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଗୁରୁ ଦାୟିତ୍ୱ କାହା କାନ୍ଧ ଉପରେ ନ୍ୟସ୍ତ କରାଯିବ, ଉପମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇକି ଯେଉଁ କଳ୍ପନା ଜଳ୍ପନା ରହିଥିଲା। ବର୍ତ୍ତମାନ ତ ସୂଚନା ମିଳିଛି ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜି ସାରିଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ବିଜେପି ବିଧାୟକ ଦଳ ବୈଠକର, ଯେଉଁଠାରେ କି ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି ଗୁଜରାଟ ବିଜେପିର ଏବଂ ତାଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ନାଁ ଉପରେ ବର୍ତ୍ତମାନ ମୋହର ବାଜି ସାରିଛି ବିଜେପି ବିଧାୟକ ଦଳ ନେତା ବୈଠକରେ। ତେବେ ଦଳ ପକ୍ଷରୁ ଏଯାଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି ଏବଂ ନିଶ୍ଚିତ ହୋଇଯାଇଛି କି ଭୂପେନ୍ଦ୍ର ପଟେଲ ହିଁ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ବିଜେପି ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବା ସୂଚନା ମିଳିସାରିଛି। ତେବେ ଭୂପେନ୍ଦ୍ର ପଟେଲ ନୂଆ ମୁଖ୍ୟମନ୍ତ୍ରୀ, ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ ଏବଂ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଭୂପେନ୍ଦ୍ର ପଟେଲ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏବଂ ଏନେଇକି ବର୍ତ୍ତମାନ ଆନୁଷ୍ଠାନିକ ଘୋଷଣା ତ କରାଯାଇ ନାହିଁ, କିନ୍ତୁ ବିଜେପି ବିଧାୟକ ଦଳ ନେତା ହିସାବରେ ସେ ନିର୍ବାଚିତ ହୋଇସାରିଛନ୍ତି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଥିଲେ ବିଜୟ ରୂପାଣୀ ଏବଂ ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର। ତା ସହିତ ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଏନେଇକି କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇକି ଯେଉଁ ଆଲୋଚନା ରହିଥିଲା, ସେ ନେଇକି ଯେଉଁ ଚର୍ଚ୍ଚା ରହିଥିଲା, ସେ ସବୁ ଚର୍ଚ୍ଚାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଥିବା ଭୂପେନ୍ଦ୍ର ପଟେଲ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ନାଁକୁ ସୁପାରିଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ ଏବଂ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯେଉଁ ନାଁ ଏବଂ ପଦବୀ ନେଇ ଚର୍ଚ୍ଚା ଜୋରସୋରରେ କରାଯାଉଥିଲା କି କିଏ ସେ ଆସନ ଅଳଙ୍କୃତ କରିବେ, ବିଜୟ ରୂପାଣୀଙ୍କ ଇସ୍ତଫା ପରେ କିଏ ସେ ଆସନ ଅଳଙ୍କୃତ କରିବେ, କାହା ନାଁ ଉପରେ ମୋହର ବାଜିବ, କାହା ଉପରେ ହାତୀ ସୁନା କଳସ ଢାଳିବ, କିଏ ସେ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ନିର୍ବାହ କରିବେ, ତା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜୟ ରୂପାଣୀଙ୍କର ଇସ୍ତଫା ପରେ ସ୍ଥାନ ଖାଲି ପଡ଼ିଥିଲା, ମୁଖ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ବର୍ତ୍ତମାନ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ତେବେ ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଳ୍ପନା ଜଳ୍ପନା ଥିଲା ଗୁଜରାଟର ରାଜନୀତିରେ, ଯେଉଁ ଆଲୋଚନା ଜାରି ରହିଥିଲା ବିଜୟ ରୂପାଣୀଙ୍କ ଇସ୍ତଫା ପରେ, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଭୂପେନ୍ଦ୍ର ପଟେଲଙ୍କ ପରେ।
ହଁ, ଗୋଟେ କିନ୍ତୁ ବଟ୍ it's surprising, ଯୋଉମାନଙ୍କ ନାଁ ଥିଲା ଲିଷ୍ଟରେ, ଯୋଉମାନଙ୍କ ନାଁ ଶୁଣାଯାଉଥିଲା, ଯୋଉମାନେ ସବୁ ଫ୍ରଣ୍ଟ ରନର ଥିଲେ, ତାଙ୍କ ଭିତରୁ କାହାକୁ କରାଗଲା ନାହିଁ।
ହୁଁ ହୁଁ ହୁଁ
ଗୋଟେ ସିମ୍ପଲ ଏମଏଲଏଙ୍କୁ କରାଗଲା। ସେ 2017ରେ ପ୍ରଥମେ ଏମଏଲଏ ବୋଧେ ଇଲେକ୍ଟ ହେଇଥିଲେ।
ଆଜ୍ଞା।
ତ ଏଇଟା ଗୋଟେ ସରପ୍ରାଇଜିଂ ମୁଭ୍, ଆଉ ଏଇଟା ବୋଧେ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ବିଜେପି ହାଇକମାଣ୍ଡ ଯେ ଆମେ ଗୋଟେ ସେଠି କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦବାକୁ ଚାହୁଁଛୁ, ନୂଆ ଫେସ୍, ଏଭ୍ରିଥିଙ୍ଗ ନ୍ୟୁ। ତ ସେଇ ଯୋଉ ପୁରୁଣା ଫେସ୍ ମାନଙ୍କୁ ନ ରଖିକି ଗୋଟେ ନୂଆ ଇନିଂସ ଯେମିତି ଆରମ୍ଭ ହବ ଗୁଜରାଟରେ।
ହୁଁ
କାହିଁକିନା ଆପଣ ଦେଖନ୍ତୁ, Gujarat is very crucial for BJP।
ଆଜ୍ଞା।
ତାର କାରଣ ହଉଛି ଯେ ସେଟା Prime Minister as well as most powerful Home Minister, ଦି ଜଣଙ୍କର ସେଟା ହଉଛି ହୋମ ଷ୍ଟେଟ୍।
ନିହାତି।
ତ ସେଠି ଡିସେମ୍ବର 2022ରେ ଇଲେକ୍ସନ ହବାର ଅଛି, ମାନେ ଆଉ ବର୍ଷେରୁ ଟିକେ ଅଧିକା।
ହୁଁ
ତ ତେଣୁ ଯଦି ସେଠି ଖରାପ କରେ ବିଜେପି, ତାହେଲେ it will be a very bad setback, ବହୁତ ଗୋଟେ ବଡ ସେଟବ୍ୟାକ୍ ହବ।
ହୁଁ
ତ ତେଣୁ ସେମାନେ ଚେଷ୍ଟା କରୁଛନ୍ତି ବୋଧ ହୁଏ ସେଠି ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦେଇକି ପୁଣି ଇମେଜଟାକୁ ସଜାଡ଼ିବାକୁ, କାହିଁକିନା କିଛି ନା କିଛି ତ ଗଡବଡ ଥିଲା, ନହେଲେ କାହିଁକି ତାଙ୍କୁ ରିପ୍ଲେସ୍ କରାଗଲା ରୂପାଲୀଙ୍କୁ? ତ ତେଣୁ ରୂପାଲୀଙ୍କୁ ରିପ୍ଲେସ୍ କରାଗଲା ଏଇଥିପାଇଁ ଯେ ସେଠି କିଛି ଗଡବଡ ଥିଲା।
ହୁଁ ହୁଁ
ତ ତେଣୁ ଯାହା it's surprise, ଏମିତି ବେଳେ ବେଳେ ବିଜେପି ଲିଡରସିପ କରନ୍ତି। ଆଉ ଏଇଟା ମତେ ଲାଗୁଛି it's a good move in the sense ଗୋଟେ ଆଟଲିଷ୍ଟ ଗୋଟେ ଯିବ ମେସେଜ ଲୋକଙ୍କ ପାଖକୁ, ଗୁଜରାଟ ଲୋକଙ୍କ ପାଖକୁ ଯେ ବିଜେପି ଲିଡରସିପ ବର୍ତ୍ତମାନ ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦବାକୁ ଚାହୁଁଛନ୍ତି। ବଟ୍ ସେମାନେ କେତେ ସକ୍ସେସଫୁଲ ହେବେ, କାହିଁକିନା ଆପଣ ଜାଣିଛନ୍ତି ବେଶୀ ଦୂର ନାହିଁ ଇଲେକ୍ସନ, ବେଶୀ ଡେରି ନାହିଁ।
ଇଲେକ୍ସନ, ଆଜ୍ଞା। ହୁଁ
ପ୍ଲସ୍ ଆପଣଙ୍କର ସେଠି ଇଣ୍ଟେଲିଜେନ୍ସ ରିପୋର୍ଟ କାହିଁକି ରୂପାନୀକୁ କଢ଼ାଗଲା, କାହିଁକିନା ସେଠି ମୋର ଯାହା ସୋର୍ସ ଦିଲ୍ଲୀରୁ ଯାହା ମୁଁ ଶୁଣିଲି, ସେଠି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ଯଦି ରୂପାନୀଙ୍କ ଏଗେନଷ୍ଟରେ, ରୂପାନୀ ଯଦି ଚିଫ ମିନିଷ୍ଟର କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ବିଜେପି ପାଇଁ ବହୁତ ଖରାପ ହେଇଥାନ୍ତା, ଆଉ ବିଜେପିର ଅବସ୍ଥା ସେଠି ଧୀରେ ଧୀରେ ୱିକ୍ ହେଇକି ଚାଲିଥିଲା।
ହୁଁ ନିହାତି। ହୁଁ ହୁଁ
ତେଣୁ ଏଇ ବର୍ଷେ କିଛି ମାସ ଭିତରେ କେତେ ସିଏ ରେକ୍ଟିଫାଏ କରିପାରିବେ ଦେଖିବା କଥା। କିନ୍ତୁ that doesn't mean ଯେ ହେଇନି, କାହିଁକିନା ଆପଣଙ୍କର ଗୁଜରାଟରେ, ସରି, ମଧ୍ୟପ୍ରଦେଶରେ ମନେ ଅଛି ଥରେ ବହୁତ ଲଙ୍ଗ ବ୍ୟାକ୍ ଉମା ଭାରତୀକୁ ରିପ୍ଲେସ୍ କରାଯାଇଥିଲା।
ହୁଁ
ଉମା ଭାରତୀ ଗୋଟେ ବହୁତ ପାୱାରଫୁଲ ମିନିଷ୍ଟର, ଚିଫ ମିନିଷ୍ଟର।
ନିହାତି। ବର୍ତ୍ତମାନ ଆଶା କରାଯାଉଛି କି ବିଜେପିର ଏଇ ଯୋଉ ମୁଭ୍ ରହିଲା ଏବଂ ଭୂପେନ୍ଦ୍ର ପଟେଲକୁ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ କରାଯିବ, ଭୂପେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ, ତ ତାହା ନିଶ୍ଚିତ ଭାବରେ ଆଗକୁ ଦଳ ପାଇଁ ଗୋଟେ ଶୁଭ ସଂକେତ ନେଇ ଆସିବ ଏବଂ ଆଗକୁ ନିର୍ବାଚନ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବାଧକ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି, ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।